୧୯ ବର୍ଷୀୟ କୁସ୍ତିଯୋଦ୍ଧାଙ୍କୁ ସର୍ବସମ୍ମୁଖରେ ଫାଶୀ ଦେଲା ଇରାନ। ଇରାନର ଆଥଲେଟ୍ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ୍ରୀଡ଼ା ଜଗତକୁ ଦୋହଲାଇ ଦେଇଛି। ଜଣେ ୧୯ ବର୍ଷୀୟ କୁସ୍ତିଯୋଦ୍ଧା ସାଲେହ ମହମ୍ମଦୀଙ୍କୁ ସମସ୍ତଙ୍କ ଆଗରେ ମୃତ୍ୟୁଦଣ୍ଡ ଦିଆଯିବା ପରେ ଜେଲରେ ଥିବା ଅନ୍ୟ ଆଥଲେଟଙ୍କ ସୁରକ୍ଷା ଓ ଭବିଷ୍ୟତକୁ ନେଇ ଏବେ ବିଶ୍ୱବ୍ୟାପୀ ଚିନ୍ତା ବଢ଼ିଛି। ତେବେ ଦୁଇ ପୋଲିସ ଅଧିକାରୀଙ୍କ ହତ୍ୟା ପାଇଁ ଗତ ଗୁରୁବାର ଦିନ ଅନ୍ତର୍ଜାତୀୟ କାଂସ୍ୟ ପଦକ ବିଜେତା କୁସ୍ତିଯୋଦ୍ଧା ସାଲେହ ମହମ୍ମଦୀଙ୍କୁ ଫାଶୀ ଦିଆଯାଇଥିଲା। ମହମ୍ମଦୀ କୋର୍ଟରେ ଅଭିଯୋଗଗୁଡ଼ିକୁ ଦୃଢ଼ ଭାବରେ ଅସ୍ୱୀକାର କରିଥିଲେ, ଦାବି କରିଥିଲେ ଯେ ତାଙ୍କ ସ୍ୱୀକାରୋକ୍ତି ନିର୍ଯାତନା ଦେଇ ନିଆଯାଇଥିଲା। ସିସିଟିଭି ଫୁଟେଜ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ମଧ୍ୟ ଅଣଦେଖା କରାଯାଇଥିବା ଜଣାପଡ଼ିଛି। ଏହି ମାମଲାରେ କୁସ୍ତିଯୋଦ୍ଧା ନାଭିଦ ଅଫକାରୀଙ୍କୁ ମନେ ପକାଇଥାଏ, ଯିଏ 2018 ପ୍ରତିବାଦ ପରେ ଫାଶୀ ପାଇଥିଲେ ଏବଂ ଇରାନରେ ଖେଳାଳିଙ୍କ ଦମନର ପ୍ରତୀକ ପାଲଟିଥିଲେ। ତେବେ ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ଇରାନର ଏହା ହେଉଛି ଏକ ନୂଆ ଚକ୍ରାନ୍ତ। ଇରାନ ଏବଂ ଇରାନ ବାହାରୁ 200ରୁ ଅଧିକ ଆଥଲେଟ୍ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ଅନ୍ତର୍ଜାତୀୟ ଅଲିମ୍ପିକ କମିଟିକୁ ଚିଠି ଲେଖିଛନ୍ତି। ସେମାନଙ୍କ ଯୁକ୍ତି ହେଉଛି ଯେ ଇରାନ କ୍ରୀଡ଼ା ଫେଡେରେସନଗୁଡ଼ିକ ସିଧାସଳଖ ସୁରକ୍ଷା ବ୍ୟବସ୍ଥା ସହିତ ଜଡ଼ିତ, ଯାହା ଆଥଲେଟ୍ମାନଙ୍କ ମାନବାଧିକାର ଉଲ୍ଲଂଘନ କରୁଛି। ମହମ୍ମଦୀଙ୍କ ମୃତ୍ୟୁଦଣ୍ଡ ଆଶଙ୍କା ସୃଷ୍ଟି କରିଛି ଯେ ଅନ୍ୟ କାରବାର କରିଥିବା ଆଥଲେଟ୍ମାନଙ୍କ ମାମଲା ମଧ୍ୟ ନିରପେକ୍ଷ ବିଚାର ବିନା ଶୀଘ୍ର ସମାଧାନ ହୋଇପାରିବ। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।